ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ କିଛି କଥା ଯାହାକି ମୋ ମନକୁ ବହୁତ ଦୁଃଖ ଦେଇଛି। ଆମ ସୋସାଇଟିରେ ଲୋକମାନେ ଜଣଙ୍କ ଦୁଃଖ ଦେଖି ଆଉ ଜଣେ ଆରାମସେ ହସିପାରନ୍ତି, ଖୁସି ହେଇପାରନ୍ତି, ଯେଉଁଟାକି କେମିତି ସେମାନେ ହେଇପାରନ୍ତି ସେଇଟା ଭାବିକି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ସବୁ ମଣିଷ ଜନ୍ମ ହେଇଛନ୍ତି ଜଣେ ଆଉ ଜଣକୁ ହେଲ୍ପ କରିବା ପାଇଁ, ଜଣେ ଆଉ ଜଣକୁ ସାହାଯ୍ୟ କରିବା ପାଇଁ। କିନ୍ତୁ କାହାର ଦୁଃଖରେ, କାହାର ଅସୁବିଧାରେ ଅନ୍ୟ ଜଣେ ଖୁସି କେମିତି ହେଇପାରନ୍ତି, ସେଇଟା ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି। ଫ୍ରେଣ୍ଡସ୍, ଆମେ କାହାକୁ ସାହାଯ୍ୟ କରିପାରିବା କି ନାହିଁ ଆମେ ଜାଣିନେ, କିନ୍ତୁ ଆଟଲିଷ୍ଟ କାହା ଦୁଃଖରେ ନିଜେ ଖୁସି ହେବାଟା ତ ଠିକ୍ ନୁହଁ ନା? ସାହାଯ୍ୟଟା ତ ସବୁଠୁ ବହୁତ ଭଲ ଗୁଣ, ଯାହାକି ଆଜିକାଲି କାହା ପାଖରେ ବି ନାହିଁ। ଟିକେ ମାନେ କାହାର ଦୁଃଖରେ କାହାକୁ ହେଲ୍ପ କରିବା। ବହୁତ ଅନଏଜୁକେଟେଡ଼ ପିଲା ଅଛନ୍ତି ଏ ଦୁନିଆରେ, ଯେଉଁମାନେ ପାଠ ହିଁ ଟୋଟାଲ୍ ଜାଣିନାହାନ୍ତି। ଆପଣଙ୍କ ପାଖରେ ଫୋନ୍ ଅଛି ଆଜି, ଆପଣ ମୋ ଭିଡ଼ିଓ ଦେଖିପାରୁଛନ୍ତି, ଆପଣ ଏ ଦୁନିଆର ସବୁଠୁ ଭାଗ୍ୟବାନ ଲୋକ ଜାଣନ୍ତୁ। କାହିଁକିନା ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଖାଇବାକୁ ବି ପାଉନାହାନ୍ତି। ଆପଣଙ୍କ ଏଜ୍ର ଲୋକ, ସେମାନେ ନା ଖାଇବାକୁ ପାଉଛନ୍ତି ନା ପ୍ରପର୍ ଏଜୁକେସନ୍ ବି ପାଇପାରୁଛନ୍ତି। ତ ଆପଣ ତ ଫୋନ୍ ଗୋଟେ ଅଛି, ଭିଡ଼ିଓ ଦେଖିପାରୁଛନ୍ତି, ମାନେ ଆପଣଙ୍କ ପାଖରେ ସବୁକିଛି ଅଛି। ତ ଭଗବାନ ଦେଇଛନ୍ତି ଯାହା, ସେଥିରେ ଖୁସିରେ ରୁହନ୍ତୁ ନା। ଆଉ କାହା ଦୁଃଖ ଦେଖି ଖୁସିରେ ରହିବାଟା କ'ଣ? ହେଲ୍ପ ତ କରିବା କାହାକୁ କେବେ ଶିଖିଲେନି। ଆଜିକାଲିକା ପିଲାକୁ, ସ୍କୁଲ ପିଲାଙ୍କୁ, ଛୋଟ ପିଲାକୁ ପଚାରିବ, ତୁ କ'ଣ କରିବୁ ଭବିଷ୍ୟତରେ? କିଏ କହିବ ଡକ୍ଟର ହେବି, ଇଞ୍ଜିନିୟର ହେବି, କିଛି ବି ତାଙ୍କର ପ୍ରଫେସନ୍ କହିବେ। କିନ୍ତୁ କେହି କହିବେନି କି ଆମେ ସୋସାଇଟିକୁ ହେଲ୍ପ କରିବୁ, ସୋସାଇଟିକୁ ସାହାଯ୍ୟ କରିବୁ। କାହିଁକିନା ସେ ଥିଙ୍କିଙ୍ଗ ଛୁଆବେଳକୁ ଆମ ମନରେ ଦିଆ ହିଁ ହେଉନି କି ଯାହା ତୁମେ ସୋସାଇଟିରୁ ପାଉଛ, ସେୟା ହିଁ ସୋସାଇଟିକୁ ବ୍ୟାକ୍ କର। ଦେଖନ୍ତୁ, ଫାର୍ଷ୍ଟ ଆମେ ଆଜି ଯାହା ଅଛୁ, ଆମ ପାଖରେ ଯାହା ବି ଆମେ ପାଇଛୁ, ଯାହା ବି ଇନକମ୍ କରୁଛୁ, ସବୁ ଆମେ ସୋସାଇଟିରୁ ହିଁ କରୁଛୁ, ନିଜେ କିଛି ନୁହେଁ। ଅବଶ୍ୟ ଆମେ ହାର୍ଡ଼ୱାର୍କ କରୁଛୁ ସେଥିପାଇଁ, କିନ୍ତୁ ନିଜେ ହାର୍ଡ଼ୱାର୍କ କରି ନିଜେ ଭଲରେ ରହିଲେ କୌଣସି ଫରକ ପଡ଼େନି। ତୁମେ ସେତେବେଳେ ଠିକ୍ ମଣିଷ ହେଇପାରିବ ଯେତେବେଳେ ତୁମେ ଯାହା ସୋସାଇଟିରୁ ଆଣିବ, ସେତିକି ସୋସାଇଟିକୁ ବ୍ୟାକ୍ କରିବ। କେଉଁ ଗରିବ ପିଲାକୁ ଟିକେ ସାହାଯ୍ୟ କରିବା, ଅନଏଜୁକେଟେଡ଼ ପିଲାକୁ ଟିକେ ଶିକ୍ଷା ଦେବା, ଏଇଟା ହିଁ ସମାଜର ସବୁଠୁ ମାନେ ଭଲ ନିୟମ, ଯେଉଁଟାକି ଭଗବାନ କରିଛନ୍ତି। କିନ୍ତୁ ଆଜିକାଲି ଏଇ ଗୁଣ କାହା ପାଖରେ ଦେଖାଯାଉନି। ଆକ୍ଚୁଆଲି ଦୋଷ ପିଲାମାନଙ୍କର ନୁହେଁ, ଦୋଷ ଆକ୍ଚୁଆଲି ପ୍ୟାରେଣ୍ଟସ୍ ମାନଙ୍କର। ମୁଁ ମୋର ମ୍ୟାକ୍ସିମମ୍ ଭିଡ଼ିଓରେ ସବୁ ଦୋଷ ପ୍ୟାରେଣ୍ଟସ୍ ମାନଙ୍କୁ ଦେଇଛି, କାରଣ ସେମାନେ ଗୋଟେ ଛୋଟ ପିଲା ଯେତେବେଳେ ଜନ୍ମ କରୁଛନ୍ତି, ମାନେ ପିଲାର ସ୍ନେହରେ ଏତେ ଅନ୍ଧ ହେଇଛନ୍ତି। ଆକ୍ଚୁଆଲି ପ୍ୟାରେଣ୍ଟସ୍ ମାନେ କେବେ ଭୁଲ ନଥାନ୍ତି, ସେମାନେ ପିଲାର ଭଲ ଚାହାନ୍ତି, କିନ୍ତୁ ସେମାନେ ଏତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇ ଦିଅନ୍ତି, ଯାହାଫଳରେ ପିଲାଟି ମାନେ ଭୁଲ କ'ଣ ଠିକ୍ କ'ଣ ଜାଣିପାରେନି। ଏଇଟା ହେଲା ଆକ୍ଚୁଆଲ ଘଟଣା। ଦେଖନ୍ତୁ, ଯେମିତିକି ମୁଁ କହୁଛି, ଯଦି ଗୋଟେ ଛୁଆ କାହାର ଜନ୍ମ ହେଲା, ଗୋଟେ ଛୋଟ ଛୁଆ, ତା ବାପା ମା' ମାନେ ତା ଫାଷ୍ଟ ବର୍ଥଡ଼େ, ତା ସେକେଣ୍ଡ ବର୍ଥଡ଼େ, ଥାର୍ଡ଼ ବର୍ଥଡ଼େ ଏମିତି ସେଲିବ୍ରେଟ୍ କରନ୍ତି, ଯେମିତିକି ମାନେ ବହୁତ ଆଲିସାନ ଘରର, ମାନେ ପଇସା ପତ୍ର ନଥାଉ ବି ସେମାନେ ଏତେ ଆରେଞ୍ଜମେଣ୍ଟ କରିକି ଭଲସେ ସେଲିବ୍ରେଟ୍ କରିବାରେ ଲାଗିଯାଆନ୍ତି। କିନ୍ତୁ କ'ଣ ଲାଭ ଯଦି ଗୋଟେ ପିଲାଟାର ଫାଷ୍ଟ ବର୍ଥଡ଼େରେ ତାକୁ ଗୋଟେ ଛୋଟ ଗିଫ୍ଟ ଦେଲ କ'ଣ, ସେକେଣ୍ଡ ବର୍ଥଡ଼େରେ ପୁଣି ଦେଲ, ଥାର୍ଡ଼ ବର୍ଥଡ଼େରେ ପୁଣି ଦେଲ, ଫୋର୍ଥ ବର୍ଥଡ଼େରେ ପୁଣି ଗିଫ୍ଟ ଦେଲ, ତ ସେ ଗିଫ୍ଟ ପାଇବାର ଆଶା ରଖି ଚାଲିବ ନା। ସେ ତାର 16 ବର୍ଷ କି 17 ବର୍ଷ କି 20 ବର୍ଷ ହେଲା ବେଳକୁ ତୁମଠୁ ନିଶ୍ଚୟ ବଡ଼ ବଡ଼ ଗିଫ୍ଟ ଆଶା କରିବ। ତେବେ କେବେ ତା ଆଶାଟା କମିଯିବନି। ତ ତାକୁ କେବେ ଦେବାଟା ଆମେ ଶିଖେଇଲେନି, କାହାକୁ ଦେବା, କାହାଠୁ ପାଇବାରେ କିଛି ଆଶା ନ କରିକି ନିଜେ ଦେବା, ସେ ଜିନିଷଟା ଆମେ ଶିଖେଇଲେନି। ଯଦି ଆମେ ତା'ର ଛୋଟ ବେଳ ବର୍ଥଡ଼େରୁ ଯଦି ଆମେ ତାକୁ ସୋସାଇଟିକୁ ହେଲ୍ପ କରିବା ଶିଖାନ୍ତେ, ଏନଜିଓକୁ ନେଇଯାଆନ୍ତେ କିମ୍ବା ଯେକୌଣସି ସଂସ୍ଥାକୁ ନେଇକି କିମ୍ବା କୌଣସି ଗରିବ ବସ୍ତିକୁ ନେଇକି ତାକୁ କିଛି ଦାନର, ମାନେ କାହାକୁ ଦେବାର, କାହାକୁ ସାହାଯ୍ୟ କରିବା ଶିଖେଇଥାନ୍ତେ, ତ ସେ ମେ ବି ସେ ବଡ଼ ହେଲା ପରେ ସାହାଯ୍ୟର ମନୋବୃତ୍ତି ନେଇଥାନ୍ତା। କିନ୍ତୁ ସେଇଟା ଆଜିକାଲି ସୋସାଇଟିରେ ଦେଖା ହେଉନି। ପିଲାମାନଙ୍କୁ ଦେବା ଅପେକ୍ଷା ନେବା ପାଇଁ ଅଧିକା ଏନକରେଜ୍ କରାହେଉଛି। ଠିକ୍ ଅଛି, ନେବା ପାଇଁ କିଏ କ'ଣ ଦେଲେ ଖୁସି ହୁଅ, କିଛି ଅସୁବିଧା ନାହିଁ। କିନ୍ତୁ କିଏ କ'ଣ ଦେଲେ ତୁମେ ଯେତିକି ଖୁସି ହେଉଛ, ତାଠୁ ଅଧିକ ଖୁସି ହୁଅ କାହାକୁ ତୁମେ କିଛି ଦେଲେ। ଓକେ, କାହାକୁ ଦେବା, କାହାକୁ ହେଲ୍ପ କରିବା, କାହା ଦୁଃଖରେ ଟିକେ ସାନ୍ତ୍ୱନା ଦେବା, କେଉଁ ଅନଏଜୁକେଟେଡ଼ ବା ଗରିବ ପିଲାକୁ ଟିକେ ଏଜୁକେସନ୍ ଦେବା, ତାକୁ କିଛି ଖାଦ୍ୟ ଦେବା, ଏଥିରେ ଆମର କିଛି ସରିଯାଏ ନା, କିନ୍ତୁ ବହୁତ କିଛି ସୋସାଇଟିକୁ ହେଲ୍ପ ହେଇଥାଏ। ମାନେ ଆକ୍ଚୁଆଲି ଆମେ ଯାହା ସୋସାଇଟିରୁ ପାଉଛେ, ତାକୁ ପୁଣି ସୋସାଇଟିକୁ ବ୍ୟାକ୍ କରିବା ନିହାତି ଦରକାର। ତାହେଲେ ଯାଇକି ମଣିଷ ପଣିଆ ରହିବ। ଏସବୁରେ କିଛି ଲାଭ ନାହିଁ କିଏ କେତେ କୋଟି ଟଙ୍କା ରୋଜଗାର କଲା, ଯଦି ମଣିଷ ହେଇକି ମଣିଷ କାମରେ ସାହାଯ୍ୟ ନ ଆସିଲେ ତ।
ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଲାଗୁଛି ଏ ଭିଡ଼ିଓ କାହାକୁ ହେଲ୍ପ କରିବ, ଦେନ୍ ଏ ଭିଡ଼ିଓକୁ ଆଗକୁ ସେୟାର କରନ୍ତୁ। ଧନ୍ୟବାଦ।